ସିଏ ଏସବୁ କଥାକୁ ନେଇକି, ନାଇଁ ନାଇଁ ନାଇଁ, ସିଏ ଅଂଶ, ସିଏ ସେମିତି ନୁହନ୍ତି। ଏଇ ସାମାନ୍ୟ କଥା ପାଇଁ, ସାମାନ୍ୟ କଥା ନାଇଁ। ମୁଁ ତ କାଲି ତାଙ୍କୁ ଅଫିସରେ ସମସ୍ତଙ୍କ ସାମ୍ନାରେ ସାରା ରାତି ଘରକୁ ଆସିନାହାନ୍ତି ସିଏ। ଯଦି ସତରେ ତାଙ୍କର କିଛି ହେଇଯାଇଥାଏ ତାହେଲେ?
The number you are trying to reach is currently switched off. Please try again later. The number you are trying to reach is currently switched off. Please try again later.
ହେ ପ୍ରଭୁ, ସମସ୍ତେ ଭାବୁଛନ୍ତି ମୁଁ ରଶ୍ମି ହେଇକି ଅଂଶଙ୍କ ପାଇଁ କାହିଁକି ଏତେ ଚିନ୍ତା କରୁଛି, କିନ୍ତୁ ତମେ ତ ଜାଣିଛ ନା ପ୍ରଭୁ, ମୁଁ ରଶ୍ମି ନୁହେଁ, ମୁଁ ଆଦ୍ୟା, ଆଦ୍ୟା ମୁଁ। ଆଉ ତମେ ଏକଥା ବି ଜାଣିଛ ଯେ ମୁଁ ଏତେ କଷ୍ଟ କାହିଁକି ପାଉଛି। ପଛେ ଆମ ଦି ଜଣଙ୍କ ଭିତରେ ଯାହା ବି ହେଇଥାଉ ନା କାହିଁକି, ପଛେ ସିଏ ମୋ ସହିତ ଯେତେ ବି ଖରାପ ବ୍ୟବହାର କରିଥାନ୍ତୁ ନା କାହିଁକି, ସବୁ ପରେ ବି ସିଏ ମୋ ଛୁଆମାନଙ୍କର ବାପା। ଆଉ ଏ ଘରର ଖୁସି ଅଂଶଙ୍କ ବିନା ଅଧୁରା। ସେଥିପାଇଁ ତମ ପାଖରେ କେବଳ ଏତିକି ପ୍ରାର୍ଥନା ପ୍ରଭୁ, ମୋ ଅଂଶକୁ ସୁରକ୍ଷିତ ରଖନ୍ତୁ, ସୁରକ୍ଷିତ ରଖନ୍ତୁ ତାଙ୍କୁ। ମଲ୍ଲିକା ମନର ଉଦ୍ଦେଶ୍ୟ ବୋଧେ ମହତ୍ ନଥିଲା, ସେଇଥିପାଇଁ ବୋଧେ ଭଗବାନ ତା ଉପରେ କୋପ କଲେ।
କି ବଢିଆ ଛାତ, ଏକଦମ ଖୋଲା ଜାଗା, ଯୁଆଡେ ମାର ଯାହାକୁ ମାର କେହି କିଛି କହିବାର ନାହିଁ।
ଏଇ, ଇଏ କି ଅଭଦ୍ରାମି?
ସରି ଆଣ୍ଟି।
ସରି? ହଁ, ତୁ ଦେଖିପାରୁନୁ ମୁଁ ଏଇଠି ଛିଡା ହେଇଛି? ଜାଣି ଶୁଣି ସେମିତି ବଲ୍ ମାରୁଛୁ ଯେମିତି ବଲ୍ ଆସି ମୋ ମୁହଁରେ ବାଜିବ। ହଁ।
ନାଇଁ ଆଣ୍ଟି, I swear, ତମେ ଏଠି ଠିଆ ହବା କଥା ମୁଁ ଜମାରୁ ବି ଜାଣିନି। I am sorry.
ମୁଁ ଭଲ ଭାବେ ଜାଣିଛି, ତୋ ମା ହିଁ ତତେ ଏସବୁ ଶିଖେଇଛି ନା? ନାଇଁ ନୁହେଁ, ହଁ, ମୁଁ ଭଲ ଭାବେ ଜାଣିଛି, ତୋ ମା ହିଁ ତତେ ଶିଖେଇଛି ନା ମତେ ହଇରାଣ କରିବାକୁ? ହଁ, ତୁ ତୋର ମା ଆଉ ତୋର ସେ ବଦମାସ ବାପା ତିନି ଜଣ ଯାକ ମତେ ନାକରେ ପାଣି ପିଇ ସାରିଲଣି। ଏବେ କିନ୍ତୁ ଆଉ ନୁହେଁ, ବହୁତ ହେଇଗଲା। ଆଜି ମୁଁ ନା ତତେ ଛାଡ଼ିବି ନା ତୋ ମାକୁ। ପ୍ରଥମେ ଆରମ୍ଭ ମୁଁ ତୋଠୁ ହିଁ କରିବି।
ଆଣ୍ଟି, ଆଣ୍ଟି ଛାଡ଼, ଆଣ୍ଟି, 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 ଆଣ୍ଟି ଛାଡ଼। ଆଣ୍ଟି, ଆଣ୍ଟି ପ୍ଲିଜ ଆଣ୍ଟି, ମୁଁ ସବୁ ଜାଣିପାରୁନି। ଆଣ୍ଟି କୁଆଡ଼େ ମତେ ନେଇଯାଉଛନ୍ତି? ଆଣ୍ଟି ପ୍ଲିଜ ଆଣ୍ଟି, ମୁଁ ସତ କହୁଛି ଆଣ୍ଟି, ମୁଁ ସବୁ ଜାଣି କରିନି ଆଣ୍ଟି। ଆଣ୍ଟି ପ୍ଲିଜ ଛାଡ଼ି ଦିଅନ୍ତୁ ଆଣ୍ଟି, ପ୍ଲିଜ ଆଣ୍ଟି ମତେ ଛାଡ଼ି ଦିଅନ୍ତୁ ଆଣ୍ଟି।
ତତେ ତ ଆଜି ମୁଁ ଛାତରୁ ଧକ୍କା ଦେଇ ତୋ ଚାପ୍ଟର ସବୁଦିନ ପାଇଁ ଶେଷ କରିଦେବି। ଚାଲ,
ନାଇଁ ଆଣ୍ଟି, ନାଇଁ ପ୍ଲିଜ ମତେ ଛାଡ଼ି ଦିଅ ଆଣ୍ଟି, ନାଇଁ ପ୍ଲିଜ ଆଣ୍ଟି ଛାଡ଼ି ଦିଅ। ବାପା, ବାପା, ବାପା ବଞ୍ଚା, ବାପା, ବାପା, ବାପା ବଞ୍ଚାଅ,
ତତେ ତ ଆଜି ମୋ ପାଖରୁ କେହି ବି ବଞ୍ଚେଇ ପାରିବେନି।
ବାପା ବଞ୍ଚାଅ, ବାପା ବଞ୍ଚାଅ, ବାପା, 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 ଆଜି ଆଣ୍ଟି ମତେ ଛାତ ଉପରୁ ତଳକୁ ଫୋପାଡ଼ି ମାରିଦେବାକୁ ଯାଉଥିଲେ।
ଜାଣିଛି ବାବା। ଆୟନ, ଯୋଉ ପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ତୋର କେହି ବି କିଛି କରିପାରିବେନି। ଯା ବାବା, ତଳକୁ ଯା। କଣ କରୁଥିଲ ତମେ?
ଭୁଲ ମୋର ନୁହେଁ, ଭୁଲ ହଉଛି ତାର। ସେ ଜାଣି ଶୁଣି ମୋ ଉପରକୁ ବଲ୍ ମାରିଥିଲା, ସିଧା ମୋ ନାକରେ ଆସି ବଲ୍ ବାଜିଲା। କିନ୍ତୁ ତମେ,
ତମର ଏତେ ସାହସ, ତମେ ମୋ ପୁଅକୁ,
ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠେଇଲ।
ତମର ସାହସ କେମିତି ହେଲା ମଲ୍ଲିକା? ତମେ ମୋ ପୁଅକୁ ଜୀବନରେ ମାରିବା ପାଇଁ ଚେଷ୍ଟା କରୁଥିଲ।
ମୁଁ ତ ତାକୁ ସତକୁ ସତ ଜୀବନରୁ ମାରିଦେବି। ସେ ବଦମାସ, ମୁଁ ତା ସହିତ ଯାହା କଲି ସେଇଆ ହିଁ କରିବା ଉଚିତ ଥିଲା। ଛାଡ଼, ଛାଡ଼ ମତେ।
ଆଜି ଯଦି ଗୋଟେ ସେକେଣ୍ଡ ବି ମୁଁ ଡେରିରେ ଆସିଥାନ୍ତି ତାହେଲେ କଣ ହେଇଥାନ୍ତା ମଲ୍ଲିକା, କେବେ ଚିନ୍ତା କରୁଛ? ଆୟନ ମୋ ପୁଅ, ମୋ ଦୁନିଆ ସିଏ। ତମର ଏତେ ସାହସ, ତମେ ତାକୁ ଜୀବନରେ ମାରିଦେବା ପାଇଁ ଚେଷ୍ଟା କରୁଥିଲ।
ମୁଁ କହିଲି ନା ରାଜବୀର, ଇଏ ମୋ ଦୋଷ ନୁହେଁ। ସେ ଜାଣି ଶୁଣି ମୋ ଉପରକୁ ବଲ୍ ମାରିଥିଲା। ଶୁଣ, ସିଏ ତା ମାମା ଇଶାରାରେ ଏସବୁ କରୁଛି। ସେ ଘଟିଆ ରୋଶନୀ କଥାରେ ପଡ଼ି ସେ ମୋ ସହିତ ଏମିତି ବିହେଭ କରୁଛି।
ଆରେ ପାଗେଳି ହେଇଯାଇଛ ତମେ। ଗୋଟେ ଛୋଟ ଛୁଆ ସିଏ ଏଠି ବଲ୍ ଖେଳୁଥିଲା, ଆଉ ତମେ ତାକୁ ବ୍ଲେମ୍ କରୁଛ, କହୁଛ କଣ ନା ତମ ମୁହଁକୁ ସେ ବଲ୍ ମାରିଦେଲା।
ଘଟିଆ ଚିନ୍ତାଧାରା ତମର ମଲ୍ଲିକା।
ଛୋଟ ଛୁଆ ନୁହେଁ, ଗୋଟେ ଶୈତାନ ସିଏ, ଶୈତାନ।
କଣ କହିଲ? କଣ କହିଲ ତମେ?
ମୁଁ କହିଲି ସେ ଛୁଆ ନୁହେଁ, ଶୈତାନ, ଗୋଟେ ଶୈତାନ, ମଣିଷ ନୁହେଁ। ତମ ସ୍ତ୍ରୀ ଗୋଟେ ଶୈତାନକୁ ଜନ୍ମ ଦେଇଛି, ଆଉ ଏବେ ସେ ଶୈତାନର ଏଠି କିଛି ବି କାମ ନାହିଁ।
ଆରେ କେମିତି ସ୍ତ୍ରୀ ଲୋକ ତମେ ମଲ୍ଲିକା? ଛୋଟ ଛୁଆ ଭଗବାନଙ୍କ ସ୍ୱରୂପ ହୋଇଥାଏ, ତମେ ତାକୁ ଶୈତାନ କହୁଛ? ତମ ହୃଦୟରେ ମମତା ବୋଲି ଗୋଟେ ଜିନିଷ ନାହିଁ? ଛି! ତାପରେ ବି ନିଜକୁ ତମେ ନାରୀ ବୋଲି କହୁଛ। ଏଥିପାଇଁ ତମକୁ ଲାଜ ଲାଗିବା କଥା। ଏତେ ଘଟିଆ ସ୍ତ୍ରୀ ଲୋକ ତମେ।
ଘଟିଆ ମୁଁ ନୁହେଁ, ଘଟିଆ ହଉଛ ତମେ ରାଜବୀର, ଆଉ ଘଟିଆ ହଉଛି ତମ ପୁଅ ଆଉ ତମ ସ୍ତ୍ରୀ ରୋଶନୀ, ଯିଏ ସେ ପିଲାଟାକୁ ପୁରା ଅମଣିଷ, ବଦମାସ ଆଉ ଶୈତାନ ବନେଇ ଦେଇ ସାରିଛି।
ମଲ୍ଲିକା, ଯଦି ଆୟନ ଶୈତାନ, ତାହେଲେ ତମେ ଶୁଣି ରଖ ମଲ୍ଲିକା, ସେ ଶୈତାନକୁ ଜନ୍ମ ଦେଇଥିବା ସ୍ତ୍ରୀ ଲୋକ ଆଉ କେହି ବି ନୁହନ୍ତି, ତମେ ନିଜେ। ଆଜି ଜନ୍ମ ଦେଇଥିବା ଗୋଟେ ମା ତା ନିଜ ଛୁଆକୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା। ଛି! ଧିକ୍କାର ତମକୁ ମଲ୍ଲିକା, ଧିକ୍କାର ତମକୁ। ତମେ ତମ ନିଜ ଛୁଆକୁ ଛାତ ଉପରୁ।
ଆୟନ ମୋ ପୁଅ? ନାଇଁ ନାଇଁ ନାଇଁ, ଆୟନ କେବେ ମୋ ପୁଅ ହେଇନପାରେ। କି ବେକାର କଥା କହୁଛ ତମେ?
ଇଏ ବେକାର କଥା ନୁହଁ ମଲ୍ଲିକା, ମୁଁ ଯାହା ବି କହିଲି ସତ। ଆୟନର ମା ଆଉ କେହି ବି ନୁହନ୍ତି, ତମେ ନିଜେ।
କଣ କହିଲ ତମେ? ମୁଁ ପଚାରୁଛି ପରା, କଣ କହିଲ ତମେ? ହଁ,
କିଛି ନାହିଁ, ମୁଁ କିଛି ବି କହିନି।
ତମେ କହିଲ, ତମେ କହିଲ ଆୟନ ମୋର।
ମୁଁ ଯାହା ବି କହିଲି ତାକୁ ତମେ ଭୁଲିଯାଅ, କିନ୍ତୁ ଗୋଟେ କଥା ମନେ ରଖ, ମୁଁ ତମକୁ ଯେମିତି ତା ସରାଉଣ୍ଡିଂସରେ ନ ଦେଖେ, ନହେଲେ ମୁଁ ତମକୁ ଜୀବନରେ ମାରିଦେବି ମଲ୍ଲିକା।
ଆୟନ ମୋ ପୁଅ?
ପରୀ, ମୁଁ ତମକୁ କେତେ ମନା କଲି କହିଲ, ହେଲେ ମୋ କଥା ତମେ ଶୁଣିଲନି। ଏବେ ଦେଖୁଛ ତ କଣ ହେଲା? ଏତେ ପିଉଛ ତମେ।
ରାଜ, ମୁଁ ନା ଆଜି ବହୁତ ଖୁସି।
ଓହୋ, ଘରକୁ ଚାଲ, ଚାଲ ଚାଲ, ଘରକୁ ଚାଲ। ପରୀ, ତମେ ଏବେ ଶୋଇପଡ଼, ଆମେ କାଲି ଦେଖାହେବା, ଠିକ ଅଛି?
ରାଜ, ତମେ ଆଜି ଏଇଠି ରହିଯାଅ ନା, ପ୍ଲିଜ୍।
ପ୍ଲିଜ୍ ପରି, ତମକୁ ଏବେ ଶୋଇପଡ଼ିବା ଉଚିତ।
ଆଖି ଖୋଜେ ଆଖି, ଓଠ ଖୋଜେ ଓଠ, ଛାତି ଧକ ଧକ ମନ ଧକ ଧକ, ଦିଶୁନି ଆଗକୁ ବାଟ।
ଇଚ୍ଛା ଥିଲା କେବେ ଦେଖା ହେବା ପାଇଁ, ଦେହ ଆଉ ମନ ଏତେ ପାଖାପାଖି କେମିତି ପାରିବି ରହି?
ଏ କି ନିଶା କି ଯାଦୁ ଏ କି ଘଟଣା,
ଜଳୁଛି ମୁଁ ଜଳାନା ଆଉ ଜଳାନା,
ଏ କେମିତି ରାତି।
କି ଅଥୟ ତାତି।
I love you, Raj.
I love you too, Pari. Good morning, Pari.
ତମେ ଏଇଠି କ'ଣ କରୁଛ?
ଏଠି କ'ଣ କରୁଛ ମାନେ? ତମର କ'ଣ କାଲି ରାତିର କଥା କିଛି ମନେ ନାହିଁ?
ଦେଖ ରାଜ, ମୁଁ ଆଶା କରୁଛି ଆମ ଭିତରେ କାଲି ରାତିରେ ସେମିତି କିଛି ବି।
ପରି, ତମେ ଚିନ୍ତା କରନି, କାଲି ରାତିରେ ଆମ ଭିତରେ ଯାହା ବି ହେଲା ଆମ ଦୁଇ ଜଣଙ୍କ ଇଚ୍ଛାରେ ହେଲା। ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ବାହା ହେବି।
ବାହାଘର ମାନେ ତମକୁ ଲାଗୁଛି ମୁଁ ତମ ଭଳି ଗୋଟେ ରାସ୍ତା କଡ଼ର ଭିକାରୀକୁ ବାହା ହେବି? ତମର ଏଇ ଦି କଉଡ଼ିର ମୁହଁକୁ ଧରିକି ବାହାରି ଯାଅ ଏଠୁ।
ରିତୁ, ଟିକେ ଆସିବ ତ।
ହଁ ରାଜ, କୁହ।
ମଲ୍ଲିକା ବହୁତ ଦିନ ହେଲା କଲେଜ ଆସୁନାହାନ୍ତି, କ'ଣ ହେଇଛି ତାଙ୍କର?
କିଛି ଦିନ ହେଲା ତା ଦେହ ଭଲ ନାହିଁ।
କ'ଣ ହେଇଛି?
ଜାଣିନି, କିନ୍ତୁ ସେ ଡକ୍ଟର ମହାନ୍ତି ପାଖକୁ ଆଜି ଯାଇଛି।
କଂଗ୍ରାଚୁଲେସନ୍ସ ମଲ୍ଲିକା, ତମେ ଏବେ 4 ମାସର ପ୍ରେଗନେଣ୍ଟ ଅଛ।
ପ୍ରେଗନେଣ୍ଟ? କିନ୍ତୁ ଇଏ କେମିତି ସମ୍ଭବ? କିନ୍ତୁ ମୋର ଏ ଛୁଆ ଦରକାର ନାହିଁ ମ୍ୟାମ୍, ମୋର ତ ଏପର୍ଯ୍ୟନ୍ତ ବାହାଘର ବି ହେଇନି।
ତମେ ଏଇ ଛୁଆକୁ ଆବର୍ଟ କରିପାରିବନି ମଲ୍ଲିକା, କାରଣ ତମ ନିଜ ଜୀବନ ପ୍ରତି ବିପଦ ଅଛି।
ପରି, ତମେ ଏ ଛୁଆକୁ ଆବର୍ଟ କରିବା କଥା ଚିନ୍ତା ବି କରନି, ମୁଁ ୟାର ପୁରା ଦାୟିତ୍ୱ ନେବି। ମୁଁ ତମକୁ ବାହା ହେବି ପରି, ଆଉ ଆମେ ଦୁଇ ଜଣ ମିଶିକି ୟାକୁ ବହୁତ ସ୍ନେହ ଦେବା, ବହୁତ ସ୍ନେହରେ ପାଳିବା ୟାକୁ।
ମିଷ୍ଟର ରାଜବୀର ଦାସ, ତମ ଭଳି ଜଣେ ଗରିବ ନା ମତେ ପାଳିପାରିବ ନା ଏ ପିଲାକୁ। ଆଉ ଏମିତିରେ ବି ମୁଁ ଅଂଶ ପଟ୍ଟନାୟକକୁ ବାହା ହେବାକୁ ଯାଉଛି, ଯିଏକି ତମଠାରୁ ହଜାରେ ଗୁଣରେ ହ୍ୟାଣ୍ଡସମ୍ ଆଉ ଲକ୍ଷେ ଗୁଣ ଅଧିକ ଧନୀ। ସେଥିପାଇଁ ତମେ କି ତମର ଏ ସନ୍ତାନ ଦି ଜଣ ଯାକ ମୋ ରାସ୍ତାରେ ଆସିପାରିବନି।
ଅଳିଆ ଗଦାରେ ଫୋପାଡ଼ି ଦବ। ମୁଁ କେବେ କୌଣସି ଛୁଆକୁ ଜନ୍ମ ଦେଇଥିଲି ଏକଥା ଯେମିତି କେହି ଖବର ବି ନ ପାଆନ୍ତି।
Thank you so much, sister. ମୁଁ ଜାଣେ ପରି ଏ ଛୁଆ ତମ ପାଇଁ କିଛି ମାନେ ନାହିଁ, କିନ୍ତୁ ମୁଁ ଥାଉ ଥାଉ ମୋ ଛୁଆକୁ କେବେ ବି ମାର ଅଭାବ ଅନୁଭବ ହେବା ପାଇଁ ଦେବିନି। ଆଜିଠୁ ଇଏ ଆମର ନୁହଁ, କେବଳ ମୋ ପୁଅ। ଆଉ ମୁଁ ମୋ ପୁଅକୁ ଦୁନିଆର ସବୁ ଖୁସି ଦେବି। ତମେ ମତେ ଗରିବ ବୋଲି ଛାଡ଼ି ଚାଲି ଯାଇଥିଲ ନା, ମୁଁ ଏତେ ଧନ ସମ୍ପତ୍ତି କମେଇବି ଯେ ଦିନ ଆସିବ ତମେ ମୋ ଗୋଡ଼ ତଳକୁ ଆସି ମୋର ହବା ପାଇଁ ଭିକ ମାଗିବ, ତଥାପି ମୁଁ ତମକୁ କେବେ ବି ଆପଣେଇ ନେବିନି। ଆଉ ଯୋଉ ଅଂଶ ପଟ୍ଟନାୟକ ପାଇଁ ତମେ ମତେ ଛାଡ଼ି ଚାଲିଗଲ, ତାକୁ ମୁଁ ବର୍ବାଦ କରିଦେବି, ବର୍ବାଦ। ତମର ପ୍ରତିଟି କଥାର ଜବାବ ମୁଁ ତମ ପାଖରୁ ନେବି ମଲ୍ଲିକା, ଆଉ ପ୍ରତ୍ୟେକଟି ଅପମାନର ହିସାବ ମୁଁ ତମଠୁ ନେବି।
ଆୟନ ତାହେଲେ ସେଇ ସନ୍ତାନ ଯାହାକୁ ମୁଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।